ବିଦିଶା କ୍ରାଫ୍ଟ ବ୍ୟାନରରେ ବର୍ଷା ପ୍ରିୟଦର୍ଶିନୀ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର କୁଇନ୍ର ଅଡିଓ ରିଲିଜ୍ ହୋଟେଲ ମ୍ୟାରିଆନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଯୋଜକ ବିଜୟ କାନ୍ଦୋଇଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ମୃତ୍ୟୁଞ୍ଜୟ ସାହୁ ଦେଇଥିବା ବେଳେ ମଳୟ ମିଶ୍ର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ଶ୍ରୀ କାନ୍ଦୋଇ, ନିର୍ଦ୍ଦେଶକ ଶ୍ରୀ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମିଶ୍ର ଓ ସଂଳାପକାର ବିଜୟ ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରଟି ଆସନ୍ତା 10 ତାରିଖରେ ପରଦାକୁ ଆସିବ ବୋଲି ଏହି ଅବସରରେ ସୂଚନା ମିଳିଛି। ଚଳଚ୍ଚିତ୍ରରେ ବର୍ଷାଙ୍କ ସମେତ ଜୟଜିତ ଦାସ, ହରିହର ମହାପାତ୍ର, ଉଷାସୀ ମିଶ୍ର, ପପି ସନ୍ତୁକା, ଲିପ୍ସା ମିଶ୍ର, ଅନନ୍ତ ରଥ ଓ ଜିତାରାଣୀ ଜେନ୍ ପ୍ରମୁଖ ଅଭିନୟ କରୁଛନ୍ତି।
ନିଶ୍ଚୟ ଭିନ୍ନ ପାଇବେ। ମୋର ପ୍ରତ୍ୟେକ ଫିଲ୍ମରେ ମୁଁ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଏଇ ଫିଲ୍ମରେ ବି ସେମିତି କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଲାଇନ୍, କନସେପ୍ଟଟା ହେଉଛି ବହୁତ ଷ୍ଟ୍ରଙ୍ଗ ଏଇ ଫିଲ୍ମର। କେବଳ ଯେ ମେସେଜ୍ ଅଛି, କେବଳ ଯେ ନାଇଁ, ଲୋକ ଏଥିରେ ଫ୍ୟାମିଲି ଡ୍ରାମା, ରିଲେସନସିପ୍ର value, emotions, commitment, comedy, everything you'll get, ମାନେ ସବୁ ଅଛି ଏ ଫିଲ୍ମ। ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନର୍, ଗୋଟେ ବହୁତ ସୁନ୍ଦର କନସେପ୍ଟ ନେଇକି ଫିଲ୍ମ ହେଇଛି ଆଣ୍ଡ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ ହେଇଛି।
ନମସ୍କାର, ମୁଁ ଜୟଜିତ ଦାସ ଆଉ ଆଜି ଆମ ମୁଭିର ମ୍ୟୁଜିକ୍ ରିଲିଜ୍ ପାର୍ଟି ଅଛି। ଆଣ୍ଡ ଫାଇନାଲି ଏତେ ମାସର କଠୋର ପରିଶ୍ରମ ପରେ ଆମେ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରୁଛୁ। ଆଣ୍ଡ I ସେ ଦ୍ୟାଟ୍ ଯେତେ ବି ଯାହା ଆମେ ପରିଶ୍ରମ କରୁଛୁ, ଆ ଦେହରେ ମୋର ଆଉଟପୁଟ୍ ଯାହା ବାହାରିଛି, ଏଡ଼ିଟିଂ ଟେବୁଲରେ ସମସ୍ତେ ଦେଖୁଥିଲେ, ସମସ୍ତେ ମୋତେ ଏଇଟା କମ୍ପ୍ଲିମେଣ୍ଟ ଦେଲେ କି ଏଇଟା ମୋର ଲାଇଫ୍ ଟାଇମ୍ର ସବୁଠୁ ବେଷ୍ଟ ପରଫର୍ମାନ୍ସ। ସେଥିପାଇଁ ମୁଁ ବର୍ଷା ପ୍ରିୟଦର୍ଶିନୀ, ଆମ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ଆଣ୍ଡ ଆମ କୋରିଓଗ୍ରାଫର ଅମିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେମାନେ ମୋ ପଛରେ ଲାଗିଛନ୍ତି ଆଣ୍ଡ ମୋ ଦ୍ୱାରା ଏତେ ଭଲ ଆଉଟପୁଟ୍ ବାହାର କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସେମାନଙ୍କୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଆଉ ନୂତନ ବର୍ଷର ଆଡ଼ଭାନ୍ସ ମୁଁ ୱିଶ୍ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଣ୍ଡ ୟେସ୍, କୁଇନ୍ ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ କନସେପ୍ଟ। ଆଣ୍ଡ ଏଥିରେ ମୋ କ୍ୟାରେକ୍ଟର ବିଷୟରେ ମୁଁ ଏବେ ପ୍ରପର୍ ରିଭିଲ୍ କରିପାରିବି ନାହିଁ, କାହିଁକିନା ମୁଁ ରିଭିଲ୍ କରିଦେଲେ ଆପଣମାନେ ହଲ୍ ଯିବେ କାହିଁକି ଦେଖିବା ପାଇଁ? ବଟ୍ ସମସ୍ତେ ଭାବୁଥିବେ ବର୍ଷା ମ୍ୟାମ୍ ଅଛନ୍ତି, ଜୟ ଅଛନ୍ତି, ହରିହର ସାର୍ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ମୋର ଏଥିରେ କାମ କ'ଣ? କିନ୍ତୁ ମୁଁ ଯାହା ବି କରୁଛି ଟିକେ ଡିଫରେଣ୍ଟ କରୁଛି, ଟିକେ ହଟକିକି କରୁଛି। ସେଇଟା ଜାଣିବା ପାଇଁ ଆଉ ଦେଖିବା ପାଇଁ ଆପଣମାନଙ୍କୁ ଫିଲ୍ମ ହଲ୍କୁ ଯିବାକୁ ପଡ଼ିବ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଫିଲ୍ମ ହଲ୍କୁ ଯିବେ, ଏଇ ଫିଲ୍ମ ରିଲିଜ୍ ହେବ, ଦେଖିବାକୁ ଯିବେ। ଗୀତ ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି। One of my favourite track ହେଉଛି ଘରଣୀ। ସବୁ ଘରଣୀମାନଙ୍କୁ ବହୁତ ଭଲ ଲାଗିବ। ସୋ ରିକ୍ୱେଷ୍ଟ କରୁଛି, କେବଳ ଘରଣୀମାନେ ନୁହଁ, ତାଙ୍କ ସାଙ୍ଗରେ ତାଙ୍କ ଘର ଲୋକମାନଙ୍କୁ, ତାଙ୍କ ଛୁଆ ପିଲାଙ୍କୁ ସମସ୍ତଙ୍କୁ ନେଇକି ଫିଲ୍ମ ହଲ୍କୁ ଦେଖିବାକୁ ଯିବେ କୁଇନ୍ ଫିଲ୍ମ। Thank you.
ଭଲ ନାରୀ କେନ୍ଦ୍ରିକ କାହାଣୀ ଏବଂ ସମାଜକୁ ଗୋଟେ ମେସେଜ ଦେବାର ଗୋଟେ କାହାଣୀ। ଗୋଟେ ନାରୀ ତା ସ୍ୱାମୀ ପାଇଁ କେତେ ଆନୁଗତ୍ୟ ରହିବା ଦରକାର ଏବଂ କେତେ ସ୍ୱାମୀ ପାଇଁ କ'ଣ ତ୍ୟାଗ କରିପାରିବା ଦରକାର, ସିଏ ଗୋଟେ ସୁନ୍ଦର କାହାଣୀ, ପାରିବାରିକ କାହାଣୀ ଏବଂ ସମସ୍ତେ ବସିକି ଏକା ସାଙ୍ଗରେ ଉପଭୋଗ କରିପାରିବେ। ଏବଂ ମୋ ଭୂମିକା ସେଇ ହାସ୍ୟରସ ଅଛି, ତା ସାଙ୍ଗରେ ସିରିୟସ୍ ବି ଅଛି। ଯେଉଁ ବିଗତ ସିନେମାନଙ୍କରେ ଆପଣ ଦେଖନ୍ତି ମୋତେ ଯେ ହିରୋ ହିରୋଇନ୍ ଦୁଃଖରେ ଥିଲାବେଳେ ମୁଁ ଥାଏ, ସୁଖରେ ଥିଲାବେଳେ ବି ଥାଏ, ଏଥିରେ ସେମିତି ଅଛି ସେଇ ଭୂମିକା ମୋର, ବଟ୍ ଗୋଟେ ଭିନ୍ନ ଦିଗରେ ମୁଁ ତାକୁ ପ୍ରେଜେଣ୍ଟ କରିଛି। ଏଥିରେ ମୁଁ ପିଏ, ହିରୋର ପର୍ସନାଲ ସେକ୍ରେଟାରୀ, ଏମିତି ଏକ କାହାଣୀ, ଏକ ଭୂମିକା ମୋର।
ଟାଇଟଲ୍ଟି ଡେଫିନେଟଲି ଗୋଟେ ୟୁନିକ୍ ଟାଇଟଲ୍ ଆଉ ଏ ଟାଇଟଲ୍କୁ ନେଇକି ଅନେକ ଲାଙ୍ଗୁଏଜରେ ବି ସିନେମା ହେଇଛି ଏବଂ ବଲିଉଡ଼ରେ ବି ସିନେମା ହେଇଛି। ତ ଆମ କୁଇନ୍ ଡେଫିନେଟଲି ସେ କୁଇନ୍ଠୁ ବହୁତ ଭିନ୍ନ। ଆମେ ରିମେକ୍ ନୁହେଁ, କୌଣସି କୁଇନ୍ରୁ ଏଇଟା ରିମେକ୍ ନାହିଁ। ତ କି ଯେମିତି କୁଇନ୍ ଟାଇଟଲ୍ ଗୋଟେ ଷ୍ଟାଇଲିଶ ଟାଇଟଲ୍ ଦିଆହେଇଛି, ଆଉ ସିନେମାକୁ ସେମିତି ମଧ୍ୟ ଷ୍ଟାଇଲିଶ କରାହେଇଛି। କାହାଣୀଟା ହିଁ ବର୍ଷା ପ୍ରିୟଦର୍ଶିନୀଙ୍କ କାହାଣୀ। ତ କାହାଣୀ ସେ ନିଜେ ଲେଖିଛନ୍ତି। ମୋତେ ଯେତେବେଳେ ଗପଟି ଶୁଣେଇଥିଲେ, ତ କି ଆମେ ସମସ୍ତେ ଡିସାଇଡ଼୍ କରିଥିଲୁ ଯେ କି ଯାହା ଗପ ଯେଉଁ ଆଡ଼ିକି ଯାଉଛି, ତ କୁଇନ୍ ଟାଇଟଲ୍ଟା ହିଁ ୟାକୁ ଜଷ୍ଟିଫାଇ କରିବ, ମ୍ୟାଚ୍ କରିବ।
ଆଗେ ସବୁ ଚ୍ୟାନେଲ୍ସର ଯେତିକ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ଆଉ କୁଇନ୍ ଗୋଟେ ଏମିତି ଫିଲ୍ମ ହେଇଛି ଯେଉଁଟାକି ୱୁମେନ୍ ସେଣ୍ଟ୍ରିକ୍। ପ୍ରଥମ ଥର ବହୁତ ଦିନ ପରେ, ପ୍ରଥମ ଥର ତ କହିବିନି, ବହୁତ ବର୍ଷ ପରେ ପୁଣି ଥରେ ଜଣେ ମହିଳାକୁ କେନ୍ଦ୍ରିତ କରିକିନା ଗୋଟେ ସିନେମା ତିଆରି ହେଇଛି, ଯାହାର ନାଁ ହେଉଛି କୁଇନ୍। ଆଉ ଆପଣମାନେ ଯେମିତି ଜାଣିଛନ୍ତି ଯେ ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ ଏଇ କାହାଣୀକୁ ନିଜେ ଭାବିଛନ୍ତି ଆଉ ବିଜୟ କାଣ୍ଡୋଇଙ୍କ ହେଲ୍ପରେ, because ଆମ ପ୍ରଡ୍ୟୁସର ହେଲା ବିଜୟ କାଣ୍ଡୋଇ, ତାଙ୍କ ହେଲ୍ପରେ ଏଇ ଗୋଟେ ନୂଆ ଧାରାର ସିନେମା ଆପଣଙ୍କ ପାଖରେ ନେଇକି ଆସିଛନ୍ତି। ସୋ ମୁଁ ଚାହିଁବି ଯେ ଆପଣମାନେ ତାଙ୍କୁ ସେତିକି ହିଁ ଭଲ ପାଇବା ଦିଅନ୍ତୁ ଯେତିକି ଆଗରୁ ଦେଇସାରିଛନ୍ତି। ଆଉ ମୁଁ ମୋର ରୋଲ୍ ବିଷୟରେ ଏହା କହିବି ଯେ ମୁଁ ଗୋଟେ ମୋଟିଭେଟର ରୋଲ୍ କରୁଛି। ମୋର ବହୁତ ଛୋଟ ରୋଲ୍, ବହୁତ କେମିଓ ରୋଲ୍। କାହାଣୀର ଧାରାରେ ଗୋଟେ ତାଙ୍କର ବର୍ଷାଙ୍କର ଗୋଟେ ପାଷ୍ଟ ଗୋଟେ କ୍ୟାରେକ୍ଟର, ଯିଏକି ବର୍ଷାଙ୍କ ଲାଇଫ୍ରେ ଯେତେବେଳେ ଗୋଟେ ବହୁତ ବ୍ୟାଡ୍ ପୋଜିସନ୍ ଆସୁଛି, ସେତେବେଳେ ତାଙ୍କୁ ମୋଟିଭେଟ୍ କରୁଛନ୍ତି ପୁଣି ଥରେ ଜୀବନ ଜିଇବା ଲାଗି।
କୁଇନ୍ ଏଇଟା ବିଦିଶା କ୍ରାଫ୍ଟର 11 ନମ୍ବର ବ୍ୟାନର, 11 ନମ୍ବର ଫିଲ୍ମ ଆମେ କରୁଛୁ। ଏଇଟା ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆମର ଡାଇରେକ୍ଟର ବାପି, ବର୍ଷା, ଜୟ ବହୁତ ଭଲ କାମ କରିଛନ୍ତି। ଅନ୍ୟ ଆର୍ଟିଷ୍ଟ ମାନେ ସମସ୍ତେ ବି, ପପି ଭାଇ ବି ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆଉ ପିକ୍ଚରଟା ବହୁତ ଭଲ ହେଇଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।